ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ଗୁଣ୍ଡିଚା ଘାଗି ଜଳପ୍ରପାତ। ପାହାଡ଼ ପର୍ବତ ଘେରା ଅଞ୍ଚଳରେ କୁଳୁକୁଳୁ ହୋଇ ବହି ଆସୁଛି ମୂଷଳ ନଦୀ। ଏହି ନଦୀରେ ଯୁଗ ଯୁଗରୁ ରହିଛି ଏକ ଜଳପ୍ରପାତ। ଦୁଇ ପର୍ବତ ଘେରା ଭିତରେ ଶୀତଳ ନିର୍ମଳ ଥଣ୍ଡା ପାଣି ବଣଭୋଜି ଲାଗି ବେଶ୍ ମନୋରମ ସ୍ଥାନ। କେଉଁଝର ଜିଲ୍ଲାର ଏହି ଜଳପ୍ରପାତ ଗର୍ବ ଆଉ ଗୌରବ ଅର୍ଜନ କରୁଛି। ମା ତାରିଣୀ ମନ୍ଦିରଠାରୁ 12 କିଲୋମିଟର ଦୂର ଏହି ଜଳପ୍ରପାତକୁ ବହୁ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଆସିଥାନ୍ତି। ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କଲେ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇପାରନ୍ତା।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ସାହୁ।
ଆଜ୍ଞା, ଏଇ ଯେଉଁ ଆମର ଗୁଣ୍ଡିଚା ଘାଗି ଜଳପ୍ରପାତ ବୁଲିବାକୁ ଆସିଥିଲେ, କେମିତି ଲାଗିଲା?
ଆଉ ସତ କହିବାକୁ ଗଲେ କେଉଁଝର ଜିଲ୍ଲାର ଗର୍ବ ଆଉ ଗୌରବକୁ ଅଧିକ ଆକର୍ଷିତ କରୁଛି ଏ ଗୁଣ୍ଡିଚା ଘାଗି ଜଳପ୍ରପାତ। କେଉଁ ଏକ ନିଘଞ୍ଚ ପାହାଡ଼ି ପାଦଦେଶରୁ ବହି ଆସୁଛି ଜଳ ରାଶି ଏବଂ ଆଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଅନେକ ପର୍ଯ୍ୟଟକ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆସୁଛନ୍ତି। ଭୋଜି ଭାତ କରିବା ସହିତ ନାଚ ଗୀତ, ଡିଜେ ସାଉଣ୍ଡରେ ନାଚି ଗୀତି ଆଜି ଦୁଃଖ ଭୁଲି ଯାଉଛନ୍ତି। ସତ କହିବାକୁ ଗଲେ ଏମିତି ଏକ ମନୋରମ ପ୍ରାକୃତିକ ସ୍ଥାନକୁ ଆସିଲେ ସମସ୍ତେ ଦୁଃଖ ଭୁଲି ଯାଆନ୍ତି। ଆଜି ମୁଁ ବି ଭୁଲି ଯାଇଛି, ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଜି ଆତ୍ମହରା ହୋଇପଡ଼ିଛି। ଅନେକ ପର୍ଯ୍ୟଟକମାନେ ଆସିଛନ୍ତି ଆଉ ସତ କହିବାକୁ ଗଲେ ଏହିପରି ଏକ ମନୋରମ ପ୍ରାକୃତିକ ସ୍ଥାନ ନିଆରା। ମୁଁ ବହୁତ ଖୁସି।
ଆଜ୍ଞା, ଗୁଣ୍ଡିଚା ଘାଗି ଜଳପ୍ରପାତ ପାଇଁ ଆଉ କ'ଣ ଆବଶ୍ୟକ ଅଛି?
ଆଉ ଗୁଣ୍ଡିଚା ଘାଗି ଜଳପ୍ରପାତ ପାଇଁ ପାନୀୟ ଜଳର ଆବଶ୍ୟକ ହେଉଛି। ଏ ପାଣି ଯେଉଁ ଯାଉଛି, ଇଏ ପିଇବା ପାଣି, ପାନୀୟ ଜଳ ନୁହେଁ। ତା ସହିତ ଆବଶ୍ୟକ ପାଇଁ ଆବଶ୍ୟକ ସ୍ଥଳେ ଯେଉଁମାନେ ଯାତ୍ରୀ ନିବାସ ଗୋଟେ ଆବଶ୍ୟକ ହେଉଛି ରହିବା ପାଇଁ, ଆଶ୍ରୟ ନେବା ପାଇଁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଆଉ ତା ସହିତ କିଛି ମନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଫୁଲ ଗଛ କିମ୍ବା ଆମମାନଙ୍କର କିଛି ଆଉ ଟିକେ ଆର୍ଟିଫିସିଆଲ ଗଛ ଫଛ ଲଗେଇକି ତାକୁ ଟିକେ ଘାସ ଫାସ କଲେ ଆଉ ଟିକେ ଆଟ୍ରାକ୍ଟିଭ ହେବ।
ଆଜ୍ଞା, କୁଣ୍ଡ ନିକଟରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କୌଣସି ସୁରକ୍ଷା ବାଡ଼ା ନାହିଁ। ଏ ବାବଦରେ ଆପଣ ସରକାରକୁ କ'ଣ ଜଣେଇବେ?
ସରକାର ପ୍ରଶାସନ ଦୃଷ୍ଟି ଦେବା କଥା, ଯେହେତୁ ଏ ଜିଲ୍ଲାରେ ଗୋଟେ ଗର୍ବ ଗୌରବ ଏବଂ ଏକ ପୁରୁଣା ପର୍ଯ୍ୟଟନ ସ୍ଥଳୀ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପର୍ଯ୍ୟଟକମାନେ ସୁରକ୍ଷିତ ହୁଅନ୍ତା ଏବଂ ଏ ଗୁଣ୍ଡିଚା ଘାଗିର ଗର୍ବ ଗୌରବ ଆଉ ଟିକେ ବଢ଼ନ୍ତା।
ଧନ୍ୟବାଦ।
ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଭଳି ସ୍ଥଳୀ ଆଉ ଗୁଣ୍ଡିଚା ଘାଗି ୟାର ନାଁରେ ପ୍ରସିଦ୍ଧ। କିନ୍ତୁ ଏହାର ବଢ଼ିଆ ରୋମାଞ୍ଚକର ହେଇଛି। ଏହାର ହିଲ୍ ଦୁଇ ପଟରେ ଅଛି, ପାଣିର ଝରଣା ଅଛି। ମୁଁ ଉତ୍ତରପ୍ରଦେଶ ସାରା ବୁଲିଛି ଆସିଛି, କିନ୍ତୁ ଏଇଭଳିଆ ସ୍ଥଳୀ ଦେଖିନି। ୟାର ପ୍ରକୃତରେ ତଳ ଯେତିକିଟା ପଥର ଫଥର ଅଛି କି ଭଲ ମନ୍ଦ ସବୁ ଟିକେ ଆବୁଖାବୁଖିଆ ଅଛି। ୟାକୁ ଯଦି କଂକ୍ରିଟ ଢଳେଇ କରାଯାଏ, ଆଉ ଟିକେ ରୋମାଞ୍ଚକର ହେବ ଏବଂ ପିକନିକ୍ ସ୍ପଟ୍ ହିସାବରେ ଅଲ୍ the best Keonjhar ଜିଲ୍ଲାର। ତେଣୁ ଏଠିକି ସାରା ଓଡ଼ିଶା ସାରା ଲୋକ ଏବେ ବି ଆସୁଛନ୍ତି। ଥରେ ଆସିଲେ ବି ଆଉ ଥରେ ଆସିବାକୁ ମନ ହେଉଛି। ତେଣୁ ଏଥିରେ ସରକାରଙ୍କର ଟିକେ ଦୃଷ୍ଟି ରହୁ ଏବଂ ଏହାର କିଛି ନହେଲେ ଲୋକଙ୍କର ଯାତାୟାତ ପାଇଁ ଏବଂ ଟ୍ରାଫିକ୍ ଷ୍ଟାଣ୍ଡ ପାଇଁ ଏହାର ବ୍ୟବସ୍ଥା କରାଯାଉ, ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉ, ରୋଡ଼ର ଡବଲ ରୋଡ଼ କରାଯାଉ। ଏଇଟା ମୋର କଲେକ୍ଟରଙ୍କୁ ମୋ ନିବେଦନ। କଲେକ୍ଟର ଆସିକିରି ନିହାତି ୟାକୁ ଦେଖନ୍ତୁ। ଆଜି ଭଳିଆ ଦିନରେ ଏଭଳିଆ କାର୍ଯ୍ୟକ୍ରମ ଅଲ୍ the best କରାଯାଉ।
ଧନ୍ୟବାଦ।
ପର୍ଯ୍ୟଟକ ଅଛନ୍ତି, ସେ ତାଙ୍କ ପରିଚୟ ପଚାରିବା ଏବଂ ତାଙ୍କୁ ପଚାରିବା ଯେ ଏଇ ଯେଉଁ ଗୁଣ୍ଡିଚା ଘାଗିକୁ ଆସୁଛନ୍ତି, ତାଙ୍କ କ'ଣ ସବୁ ଅନୁଭବ, ତା ଅନୁଭୂତି କ'ଣ ସବୁ। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଯାଜପୁର ଟାଉନର ଲୋକ। ମୁଁ ଏଠି ପୁରୁଣା, ମୁଁ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲି, ଘଟଗାଁ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଥିଲି। ଏଠି ଆଗରୁ ମୁଁ ଦୁଇଥର ତିନିଥର ବୁଲି ଆସିଛି, କିନ୍ତୁ ଆ ଭିତରେ ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି। ସେତେବେଳେ ଏତେ ଡେଭଲପ୍ ହେଇନଥିଲା କି ଏତେ ଲୋକ ଏଠିକି ଆକର୍ଷଣ ହେଇକି ଆସୁନଥିଲେ। ଆଉ ମୋର ଏଇଟା ପୁରୁଣା ଜାଗା, ମୁଁ 2 ବର୍ଷ ଥିଲି ଘଟଗାଁରେ।
ସାର୍, କ'ଣ ଆବଶ୍ୟକ ହେଉଛି ଗୁଣ୍ଡିଚା ଘାଗି ଜଳପ୍ରପାତର ଆଉ ଟିକେ ଆକୃଷ୍ଟ ବଢ଼ାଇବା ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ କ'ଣ ଆବଶ୍ୟକ ହେଉଛି?
ଗଭର୍ଣ୍ଣମେଣ୍ଟ ତ ବହୁତ ଜାଗାରେ ବହୁତ କିଛି ଏ ଯେଉଁ ଦର୍ଶକମାନଙ୍କ ପାଇଁ, ଭିଜିଟର୍ସ ପାଇଁ ବହୁତ କିଛି ଡେଭଲପ୍ କରିସାରିଛି। ଏଇଟା ଧୀରେ ଧୀରେ କରୁଛି। ମୁଁ କିନ୍ତୁ I appreciate, ଯାକି ମୋ ସେ ପୂର୍ବ ଦେଖିବା ବର୍ତ୍ତମାନ ଦେଖିବା ମଧ୍ୟରେ ବହୁତ ଫରକ ହେଲା, କିନ୍ତୁ ବହୁତ ଭଲ ଜିନିଷ ବି ଡେଭଲପ୍ ହେଇଛି, ନୋ ଡାଉଟ୍। ତେଣୁ ମୁଁ ଆପ୍ରିସିଏଟ୍ କରୁଛି। ଗଭର୍ଣ୍ଣମେଣ୍ଟ ଯାହା କରୁଛି ଠିକ୍ ଅଛି, ଆଉ ଟିକେ କଲେ ଭଲ ହୁଅନ୍ତା, ଲୋକ ଆସନ୍ତେ।
Thank you.
Keonjhar ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।